ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଶିଳାଜିତ ବିଷୟରେ, ଶିଳାଜିତର ବ୍ୟବହାର, ତାର ଡୋଜ୍, କେଉଁମାନେ ଶିଳାଜିତକୁ ନେଇପାରିବେ, କ୍ଷୀର ସହ ନେବେ ନା ପାଣି ସହ, କେଉଁଟା ଆପଣଙ୍କୁ ଠିକ୍, ସବୁକିଛି ଜାଣିବା ଡିଟେଲ୍ସରେ ଏ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଶିଳାଜିତ ଆପଣମାନେ ଜାଣିଛନ୍ତି, ସେକ୍ସ ଲାଇଫ୍ ସହ ଶିଳାଜିତର ସମ୍ପର୍କ ଅତି ନିବିଡ଼। ଶିଳାଜିତ କାହିଁକି ପ୍ରାଚୀନ କାଳରୁ ଶିଳାଜିତକୁ ବିଭିନ୍ନ ରୋଗ ପାଇଁ ବ୍ୟବହାର କରାଯାଇଥାଏ, କିନ୍ତୁ ସବୁଠାରୁ ବେଶୀ ଏହାକୁ ସେକ୍ସ ରିଲେଟେଡ୍ ରୋଗ ପାଇଁ ବ୍ୟବହାର କରାଯାଏ, ଯେମିତିକି sex performance, vigour, vitality, sex mood ବଢ଼ାଇବା ପାଇଁ, ଏସବୁ ପାଇଁ ଶିଳାଜିତ ସବୁଠୁ ଭଲ ହର୍ବାଲ ମେଡ଼ିସିନ। ବହୁତ ଲୋକଙ୍କ ମନରେ କୋଶ୍ଚିନ୍ ଥାଏ କି ସେମାନଙ୍କୁ ଉତ୍ତେଜନା ଠିକ୍ସେ ଆସୁନି, ଲିଙ୍ଗ କଠିନ ହେଉନାହିଁ। ପ୍ରଥମ ତ ମୁଁ କହୁଛି, ଏହାର କାରଣ ହେଉଛି ଆପଣଙ୍କ ଲିଙ୍ଗ ନିକଟରେ ଥିବା ଭେନ୍ସରେ ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହେଉନାହିଁ। ଏସବୁ କ୍ଷେତ୍ରରେ ଆପଣ ଯଦି ଶିଳାଜିତ ବ୍ୟବହାର କରୁଛନ୍ତି, ତାହେଲେ ଏହା ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି ତାର ସମାଧାନ କରିପାରିବାରେ 100% ସହାୟକ ହେବ। ତା ଛଡ଼ା ଲୋ ସ୍ପର୍ମ କାଉଣ୍ଟ, ଇନଫର୍ଟିଲିଟି ଏସବୁ ସମସ୍ୟାର ସମାଧାନ ପାଇଁ ଆପଣ ଶିଳାଜିତକୁ ନେଇପାରିବେ। ଶିଳାଜିତରେ ଡିବିପି ଅଛି, ଡାଇ ବେଞ୍ଜୋ ଆଲଫା ପାଇରନ୍ ଏଥିରେ ଭରପୁର ମାତ୍ରାରେ ରହିଛି, ଯାହାଫଳରେ ଶିଳାଜିତ ନ୍ୟାଚୁରାଲି ଆପଣଙ୍କର ସ୍ପର୍ମ କାଉଣ୍ଟକୁ ବଢ଼ାଏ। ତେବେ କେବଳ ସେ ସ୍ପର୍ମ କାଉଣ୍ଟ କଥା ନୁହେଁ, ଲୋ ଏନର୍ଜି କଥା କୁହନ୍ତୁ, ଷ୍ଟାମିନା କଥା କୁହନ୍ତୁ, ମୁଡ୍ ଅଫ୍ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର ସମସ୍ୟା ଅଛି, ତାହେଲେ ଆପଣ ଶିଳାଜିତକୁ ନେଇପାରିବେ। ଏବେ ପ୍ରଶ୍ନ ଆସୁଛି, ଶିଳାଜିତ କେଉଁଠାରେ ମିଳେ? ପ୍ରାୟତଃ ଶିଳାଜିତ ହିମାଳୟ ଆଖପାଖରେ ମିଳେ। ବହୁ ପୁରାତନ ବଡ଼ ବଡ଼ ଗଛ ସବୁ ମାଟି ତଳେ ପୋତି ହେଇ ଗୋଟେ କୋଇଲା ଆକାରରେ ପ୍ରସ୍ତୁତ ହୁଏ। ୟାକୁ ବହୁତ ପ୍ରକାର ପ୍ରୋସିଜିଓରରେ ଶିଳାଜିତରେ ପରିଣତ ହୁଏ, ପିଓର ଶିଳାଜିତ ଯେଉଁ କହନ୍ତି। ଏବେ ଆପଣ ତାକୁ ଲିକ୍ୱିଡ଼ ଫର୍ମରେ ମାର୍କେଟରୁ ପାଇପାରିବେ, ପାଉଡ଼ରରେ ପାଇପାରିବେ, ନାହିଁ ତ ଆପଣ କ୍ୟାପସୁଲ୍ ଥ୍ରୁରେ ମଧ୍ୟ ପାଇପାରିବେ। ଏବେ ଆପଣଙ୍କ ମନରେ ଶିଳାଜିତକୁ ନେଇ ଅନେକ ସାରା ପ୍ରଶ୍ନ ଅଛି, ସେସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଯେମିତିକି ଆପଣ କଥା ହେଉଛି, ଶିଳାଜିତକୁ ଆପଣ କେଉଁଠି ଷ୍ଟୋରେଜ୍ କରିକି ରଖିବେ? ନର୍ମାଲ ଆପଣ ଗୋଟେ ଟାଇଟ୍ କଣ୍ଟେନରରେ, ଯଦି ଆପଣ ପାଉଡ଼ର ଆଣୁଛନ୍ତି, ଟାଇଟ୍ କଣ୍ଟେନର, ଯେଉଁ ଡବା ରେ ଆପଣ ରଖିପାରିବେ। ଥଣ୍ଡା ଏବଂ ଶୁଷ୍କ ପରିବେଶ ମଧ୍ୟରେ ଏହାକୁ ରଖିପାରିବେ। ଦ୍ୱିତୀୟ କଥା ହେଉଛି, ଶିଳାଜିତକୁ ନାରୀ ଏବଂ ପୁରୁଷମାନେ ଉଭୟ ନେଇପାରିବେ କି ନାହିଁ? ଆନ୍ସର ହେଉଛି ହଁ, ଆପଣମାନେ ନେଇପାରିବେ। ଏଥିରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣ ସେମ୍ ରିଜନ୍ ପାଇଁ ନାରୀମାନେ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ଶିଳାଜିତ ହେଉଛି ପିଓର ହର୍ବାଲ, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ, ଆପଣ ଏହାକୁ ନେଇପାରିବେ। ଏବଂ କୋଶ୍ଚିନ୍ ଆସୁଛି, ଆପଣ ଶିଳାଜିତକୁ ଖରା ଦିନରେ ନେଇପାରିବେ କି ନାହିଁ? ନିଶ୍ଚିନ୍ତ ନେଇପାରିବେ। ଯଦିଓ ଶିଳାଜିତ ଏକ ଗରମ, ବଡ଼ିକୁ ଗରମ କରାଏ, ହେଲେ ବି ସୁଦ୍ଧା ଆପଣ ଖରାଦିନେ ଏହାକୁ ନେଇପାରିବେ। କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ନେଇପାରିବେ। ଯଦି ଆପଣ ମନ ଇଚ୍ଛା ନେଉଛନ୍ତି, ସବୁବେଳେ ଚାହିଁବେ କି ଶିଳାଜିତର ମିନିମମ୍ ଡୋଜ୍ ଆପଣ ନେବା ପାଇଁ। ଏବେ କୋଶ୍ଚିନ୍ ଆସୁଛି କି ଶିଳାଜିତ ନେବା ପରେ ଆପଣଙ୍କର ପେଟରେ କିଛି ପେଟଜନିତ ସମସ୍ୟା ଦେଖାଦେବ କି ନା? ଆନ୍ସର ହେଉଛି ଆଦୌ ଦେଖାଦେବ ନାହିଁ। କାହିଁକି ନା ଶିଳାଜିତ ହେଉଛି, ମୁଁ କହିଲି, ଶିଳାଜିତ ହେଉଛି ପିଓର ହର୍ବାଲ, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣଙ୍କର ପାଚନ ପ୍ରକ୍ରିୟା ସହ ଶିଳାଜିତର କୌଣସି ସମ୍ପର୍କ ନାହିଁ। ଯଦି ଆପଣ ଶିଳାଜିତ ସହ ଅନ୍ୟ କୌଣସି ଗରମ ମେଡ଼ିସିନ ନେଉଛନ୍ତି ଆୟୁର୍ବେଦର, ଯେମିତିକି ଅଶ୍ୱଗନ୍ଧା ଇତ୍ୟାଦି, ତାହେଲେ ଆପଣଙ୍କୁ ହୁଏତ ପେଟ ଗରମ, ପେଟ ସମସ୍ୟା କିଛି ଦେଖା ଦେଇପାରେ। କିନ୍ତୁ ଆପଣ ଯଦି ଡକ୍ଟରଙ୍କର ପରାମର୍ଶ ନେବେ, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଏବେ କୋଶ୍ଚିନ୍ ଆସୁଛି, ଶିଳାଜିତକୁ ଅଶ୍ୱଗନ୍ଧା ସହ ଆପଣ ନେଇପାରିବେ କି ନାହିଁ? ପୂର୍ବରୁ କହିଛି, ହଁ, ନେଇପାରିବେ, କିଛି ଅସୁବିଧା ନାହିଁ। ଶିଳାଜିତ ଜାଗାରେ, ଅଶ୍ୱଗନ୍ଧା ଅଶ୍ୱଗନ୍ଧା ଜାଗାରେ। ତେଣୁ ଆପଣ ଶିଳାଜିତ ଏବଂ ଅଶ୍ୱଗନ୍ଧାକୁ ଏକାଠି ନେଇପାରିବେ, କୌଣସି ଅସୁବିଧା ନାହିଁ। ଏବେ ପ୍ରଶ୍ନ ଆସୁଛି, ମାର୍କେଟରୁ ଆପଣ କେଉଁଭଳି ଶିଳାଜିତ ଆଣିବା ଦରକାର? ମୁଁ ଯେମିତିକି ପୂର୍ବରୁ କହିଛି, ଶିଳାଜିତ ପାଉଡ଼ର ଫର୍ମରେ ଅଛି, ଲିକ୍ୱିଡ଼ ଫର୍ମରେ ଅଛି, କ୍ୟାପସୁଲରେ ଅଛି। ଆପଣ ଯେମିତି ଚାହିଁଲେ ସେମିତି ଆଣିପାରିବେ। ଆପଣଙ୍କୁ ଯଦି କ୍ୟାପସୁଲ୍ ନେବାକୁ ଭଲ, ତାହେଲେ କ୍ୟାପସୁଲ୍ ନେଇପାରିବେ। ଆପଣ ଯଦି ପାଉଡ଼ର ନେବାକୁ ଭଲ, ତାହେଲେ ଆପଣ ପାଉଡ଼ର ନେଇପାରିବେ। ଲିକ୍ୱିଡ଼ ଫର୍ମରେ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ଆପଣ ନେଇପାରିବେ। ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଶିଳାଜିତର ଡୋଜ୍ ଆପଣ କେମିତି ନେବେ? ମନ ଇଚ୍ଛା ଶିଳାଜିତର ଡୋଜ୍ ନେଇପାରିବେନି। ଯଦି ନେଉଛନ୍ତି, ମିନିମମ୍ ଡୋଜ୍ ନେବେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ସମସ୍ୟା ଉପରେ ଆପଣ ଡୋଜ୍ ନିର୍ଭର କରୁଛି। ଆପଣ କ୍ୟାପସୁଲ୍ ଆଣିଲେ ଆପଣଙ୍କର ଯଦି ପେସେଣ୍ଟ ପାଇଁ ଖାଉଛନ୍ତି, ତ ଆପଣ ଗୋଟେ କ୍ୟାପସୁଲ୍ ଖାଇପାରିବେ। ଯଦି ନାହିଁ, ଆପଣଙ୍କର କୌଣସି ସମସ୍ୟା ଅଛି, ତାହେଲେ ଆପଣ ଡକ୍ଟର ରେକମେଣ୍ଡ ହିସାବରେ ଆପଣ ଶିଳାଜିତ ନେଇପାରିବେ। ତେଣୁକରି ଆପଣଙ୍କର ସମସ୍ୟା ଉପରେ ଆପଣଙ୍କର ଡୋଜ୍ଟା ନିର୍ଭର କରେ। ଏଥର କ୍ୱେଶ୍ଚିନ୍ ଆସୁଛି, କ୍ଷୀର ଏବଂ ପାଣି ଆପଣଙ୍କ ପାଇଁ କେଉଁଟା ଠିକ୍ ହେବ? ଆପଣ ଉଷୁମ ପାଣି ସହ ନେଇପାରିବେ, ନଚେତ୍ କ୍ଷୀର ସହ ନେଇପାରିବେ। ଯଦି ଦୁଇଟା ମଧ୍ୟରୁ ଆପଣ ପଚାରିବେ କେଉଁଟା ଭଲ ହେବ, ତାହେଲେ ମୁଁ କହିବି ତ କ୍ଷୀର ନିଶ୍ଚିନ୍ତ ଭାବରେ ଭଲ ହେବ, କାହିଁକିନା କ୍ଷୀରରେ ଅନେକ ପ୍ରକାର ପ୍ରୋଟିନ୍ ଏବଂ ପୋଷକ ତତ୍ତ୍ୱ ଭରିକି ରହିଛି। ତେଣୁ ଆପଣ ଯଦି କ୍ଷୀର ସହିତ ନେଉଛନ୍ତି ଶିଳାଜିତକୁ, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଶିଳାଜିତ ଉପରେ ଯାହା ସବୁ ଆପଣଙ୍କର ଡାଉଟ୍ ଅଛି କ୍ଲିୟର ହେଇସାରିଥିବ। ଯଦି ବି କିଛି ଆଉ ଡାଉଟ୍ ରହିଲା, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପଚାରିପାରିବେ।